ଗୁଦରା ଟାଇପ୍ର ହେବ, ଆଉ ଜାଣିପାରିବିନି ଯେ ମୁଁ ଅଛି ବୋଲି। ମାନେ ମୁଁ ଭାବିଲି ମୋତେ ପାରାଲିସ୍ ହେଇଗଲା, ମୋତେ କ'ଣ ଗୋଟେ ହେଇଗଲା, ମୁଁ ଆଉ ମୋ ମାଆକୁ ମୁଁ ଦେଖିପାରିବିନି କି ମୋ ଘର ଲୋକ ମୁଁ କାହାକୁ ଦେଖିପାରିବିନି। ତ ମୁଁ ବାଧ୍ୟ କଲି, ଆମେ ତ ମେଡ଼ିସିନ ଆଣିଛେ, ମୁଁ ଏବେ ପଳେଇ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି, ବାକି ଦେହ ଖରାପ ହେଇଛି ଟିକେ। ମୋର ତ ଚିରାଚରିତ ପ୍ରଥା ମୋ ଦେହ ଖରାପ ହେବା। ଆଉ 2012 ପରଠୁ ତ ମୋ ଲାଇଫ୍ରେ କେବେ ଖୁସି ଆସିନି କି ଆସିବ ବୋଲି ବି ମୁଁ ଜାଣିପାରୁନି। ତ କ'ଣ ହେଇଥିଲା ମୋତେ, କ'ଣ ନାହିଁ, ଆଜି ଟିକେ ମୋ ଅତୀତ ଆଡ଼କୁ ଯିବା। ମୋତେ କି ରୋଗ ହେଇଥିଲା, କ'ଣ କେମିତି ଭଲ ହେଲି ବା କେତେ ଭଲ ହେଇଛି, କେତେ ଭଲ ହେଇନି, ଚାଲନ୍ତୁ ଜାଣିବା। ଆଉ ସବୁଟା ତ ଗୋଟେ ଭିଡ଼ିଓରେ କହିହେବନି ନା, କାହିଁକି ନା ଭିଡ଼ିଓଟା ଲଙ୍ଗ୍ ହେଇଯିବ। 3 ବର୍ଷର, 2003 ବର୍ଷର ତ ପୁରା ଜୋର ଷ୍ଟ୍ରଗଲିଂ ଲାଇଫ୍, ବାକି 2012ଠୁ 20, 8 ବର୍ଷର ଷ୍ଟ୍ରଗଲିଂ ଲାଇଫ୍ରେ ମୋର ତ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ମୁଁ ଅଳ୍ପ ଅଳ୍ପ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଯେହେତୁ ମୋ ୟୁଟ୍ୟୁବ୍ ପରିବାର, ୟୁଟ୍ୟୁବ୍ ଫ୍ୟାମିଲି, ତ ଆପଣମାନଙ୍କର ବି ଜାଣିବାର ହକ୍ ଅଛି ମୁଁ କିଏ, କ'ଣ ରୋଗ ହେଇଥିଲା ଆଉ କ'ଣ ନାହିଁ। ଫ୍ରେଣ୍ଡସ୍ ମାନେ, ମୁଁ ମୋତେ ଜାଣନ୍ତି ଝିଲି ଅଶୋକ ଲାଇଫଷ୍ଟାଇଲ୍ ଆମ ଚ୍ୟାନେଲ୍ ନା। ମୋ ନିକ୍ନେମ୍ ହେଉଛି ଝିଲି ଆଉ ତାଙ୍କ ନାଁ ଅଶୋକ, ଅଶୋକ କୁମାର ବେହେରା। ମୋ ପୁରା ନାଁ ହେଉଛି ମଧୁସ୍ମିତା ଗିରି। ମୋ ବାପ ଘର ଟାଇଟେଲ୍ ଗିରି, ବାକି ତାଙ୍କ ଘରେ ବେହେରା। ଏବେ ହେଇଯାଇଛି ମଧୁସ୍ମିତା ବେହେରା। ଆମେ ବାଲେଶ୍ୱରର ବାଲିଆପାଳରୁ ବିଲଙ୍ଗ କରୁଛୁ। ଆଉ କ'ଣ କହିବି, ମୁଁ ମୋ କ୍ୱାଲିଫିକେସନ୍ +2 ସିଟି, ଆଉ ତାଙ୍କର ହେଉଛି PG in English. PG କରିଛନ୍ତି ଇଂଲିଶରେ, ବାକି ଜବ୍ କରିନାହାନ୍ତି। ତ ଏମିତି କୋଚିଂ ସେଣ୍ଟରଟେ କରିଛନ୍ତି, ଚାଲିଛି ବାସ୍ ଦୁଃଖ ସୁଖର ସଂସାର। ଆଉ କ'ଣ କହିବି, ମୁଁ ଯେତେବେଳେ +2 ମୋର ସରିଲା, ମୁଁ ବହୁତ ବିନ୍ଦାସ ଥିଲି। ମୁଁ ବି ବାପା ମାଆଙ୍କର ଗୋଟିଏ ପିଲା, ମାନେ ମୋର ଆଉ କେହି ଭାଇ ବି ନାହାନ୍ତି କି ଭଉଣୀ ବି ନାହାନ୍ତି। ତ ବହୁତ ଭଲ ଥିଲା ମୋ ଇଏଟା। ମୁଁ ବି ଭଲ ପାଠ ପଢ଼ୁଥିଲି, ବହୁତ ଭଲ ପାଠ ପଢ଼ୁଥିଲି। ତ ସେତେ ବି ମୋ ଦେହ ପାର ଯତ୍ନ ମୁଁ ନେଇପାରିନି। ଛୋଟବେଳୁ ସେମିତି ଟିକେ ରୋଗିଣା ଟାଇପ୍ର ଥିଲି। ବାକି ସେମିତି କାହାକୁ ରୋଗ ହୁଏନି। ଥଣ୍ଡା ବେଶୀ ମୋତେ ଥଣ୍ଡାଟା ହୁଏ, ହେଉଥିଲା, ତ ମୁଁ ସେତେ କେୟାର କରେନି। 10 କ୍ଲାସ୍ ବି ଭଲରେ କଟିଲା, ଭଲ ରେଜଲ୍ଟ କଲି। +2ରେ ଭଲ ରେଜଲ୍ଟ କଲି। ମାନେ ଅନଫର୍ଚୁନେଟଲି ଯେଉଁଟା ମୋର ଲାଇକିଂ ସବଜେକ୍ଟ ବା ଯେଉଁଟା ମୋର ଭଲ ସବଜେକ୍ଟ, ସେଇଥିରେ ମାନେ ଯେଉଁଥିରେ ମୁଁ 93 ମାର୍କିଂ କରିଥିଲି କି ରହିବ ବୋଲି ପୁରା ସିଓର କନଫର୍ମ ଥିଲି, ସେଥିରେ ମୋର ଆସିଲା 72। ସେଠି ମୋ ମାଇଣ୍ଡରେ ଗୋଟେ ଏତେ ସଡ଼େନ୍ ସକ୍ ମୁଁ ଖାଇଥିଲି, ଯେହେତୁ ମୁଁ ସେଇଟାକୁ, ସେଇ ସବଜେକ୍ଟଟାକୁ ନେଇକି ମୁଁ ମୋ କ୍ୟାରିୟର୍ କରିବା ପାଇଁ ଚାହୁଁଥିଲି। ବାକି ସେଇଟା 72 ଆସିଲା ବେଳକୁ ମାନେ ମୁଁ ସେଇଟା ଟଲରେଟ୍ କରିପାରିଲିନି। ଆଉ ଛୋଟ ପିଲା +2ରେ, ଆଉ ମୋର ବା କେତେ ବୁଦ୍ଧି କେତେ, ସେଇଟା ମୋ ମାଇଣ୍ଡରେ ପୁରା ବହୁତ ପ୍ରେସର୍ ମାନେ ଯେମିତି ଗୋଟେ ପକେଇଦେଲା। ସେଠି 2-3 ମାସ ମୋତେ ଟିକେ ସଫର ହେବା ପାଇଁ ପଡ଼ିଲା, ଦେହ ଭଲ ରହିଲାନି। ତ ଏମିତି ଚାଲିଲା। ତାପରେ +2 ପରେ +3 ବି ଆଡ଼ମିସନ୍ ହେଇଥିଲି FM junior କଲେଜରେ, ଗୋଟେ ଇୟର୍ କମ୍ପ୍ଲିଟ୍ କରିଛି। ତାପରେ ମୋର ସିଟି ହେଇଗଲା। ତ ମୁଁ ସିଟି କଲି ସୁନ୍ଦରଗଡ଼, ଡାଏଟ୍ ଶଙ୍କରା ସୁନ୍ଦରଗଡ଼ରେ ସିଟି କଲି। ସେଠି ସେଇ ସିଟି କରିବା ଟାଇମ୍ରେ ସେଠି ମାନେ ଖିଆପିଆର ଟିକେ ମୋର ପ୍ରୋବ୍ଲେମ୍ ହେଲା। ତ ଜାଣିଥିବେ ବାଲିଆପାଳ ଲୋକ, ବାଲେଶ୍ୱର ଲୋକ ବାଲିଆପାଳର ବେଶୀ ମାନେ ମୁଢ଼ି ଖାଆନ୍ତି, ମୁଢ଼ି ତାଙ୍କର ପ୍ରଧାନ ଖାଦ୍ୟ। ତ ମୁଁ ବି ସେମିତି ସେଠି ଦୁଇଥର ତିନିଥର, ମୁଁ ଭାବୁଛି ଏଇ କାରଣ, ବାକି ମୁଁ କନଫର୍ମ ନୁହେଁ। ଆଉ ସେଠି ପିଇବା ପାଇଁ ପାଣି ଟିକେ ମୋତେ ପ୍ରୋବ୍ଲେମ୍ ହେଲା, ପାଣି ପିଇଲାକୁ ମାନେ ଇନଫେକ୍ସନ୍ ହେଲା ମୋତେ। ତ ଯାହା ବି ହଉ, ଭଗବାନଙ୍କ ଦୟାରୁ ଦୁଃଖେ ସୁଖେ ସେଠୁ ଆସିଲି। ଘରେ ବି ରହିଲି କିଛି 6 ମାସ ସେଠି ପରେ ଭଲ ଲାଗିଲା। ତାପରେ ଦିନେ ସଡ଼ନ୍ ହଠାତ୍ କ'ଣ ହେଇଛି ଫ୍ରେଣ୍ଡସ୍ ମାନେ, ମୋତେ ଏମିତି ଜଷ୍ଟ ଟିକେ ଏସିଡ଼୍ ହେଉଥାଏ। ଏସିଡ଼୍ ହେଲା ପରେ ଏସିଡ଼୍ ଟ୍ୟାବଲେଟ୍ କି ଡାଇଜିନ୍ ଖାଇଦେଲା ପରେ ମୋତେ ଭଲ ଲାଗେ। ଏମିତି ଏଜ୍ ୟୁଜୁଆଲ୍ ଖଟା ଖାଇଦେଲେ କି ଗୋଟେ ମିଠା ଖାଇଦେଲେ ଏମିତି ହେଇଯାଏ ଗ୍ୟାସ୍ ଏସିଡ଼୍। ତ ଏମିତି ହେଉଥାଏ, ମୁଁ ବି ତାକୁ ଆଉ ଏତେ କେୟାର କଲିନି। ତାପରେ ସେମିତି ହେଇ ମୋର ରାଇଟ୍ ସାଇଡ଼୍ର ପାଦଟା ଜଳିଲା।
ପାଦ ମାନେ ଜଳିଲା କ'ଣ, ତାତି ଗରମ ହେଇଯିବ, ତାତ ବାହାରିବ। ମୁଁ ତାକୁ କୁହେ, ଜଳୁଛି ମା, ମୋ ପାଦ ଜଳୁଛି, ଏମିତି କୁହେ। ତ ତାକୁ ବି କିଛି ଆମର ଏପଟେ କେୟାର କଲେନି ନା, ସେ କିଛି ନୁହେଁ, ଏସିଡ଼୍ ପାଇଁ ସେମିତି ହେଉଛି, ଏମିତି କହିଲେ। ବାକି ମୁଁ ଯେ ଘରେ ଥିଲି, ଟ୍ୟୁସନ୍ କରୁଥିଲି କିଛି ପିଲାଙ୍କୁ। ତ ସେ ଟାଇମ୍ରେ ପୁରା ଟୋଟାଲ୍ ଗୋଡ଼ଟା ମୋର ଜଳିଲା, ମାନେ ସେ ଗରମ ହେଇଗଲା, ଅନକମ୍ଫର୍ଟେବଲ୍ ଫିଲ୍ ହେଲା, ଭଲ ଲାଗିଲାନି। ତାପରେ ରାଇଟ୍ ସାଇଡ଼୍ର ପାଦଟା ଜଳିଲା। ଫ୍ରେଣ୍ଡସ୍ ମାନେ, ସେ ଦିନ ମାନେ କହିଲା କହିବା ପାଇଁ ବି ମୋ ପାଖରେ ବୋଧେ କିଛି ଭାଷା ନାହିଁ, କ'ଣ କହିବି ମୁଁ ଆଉ। ତାପରେ ସେ ପାଦଟା ମୋର ମାନେ କ'ଣ କହିଲେ, ଯେମିତି କାଇ ଫାଇ କାମୁଡ଼ି ଦେଲେ ଗୋଦରା ଟାଇପ୍ର ହେଇଯାଏ ନା, ସେମିତି ହେଇଗଲା ଗୋଦରା। ଆଉ କ'ଣ ମୋତେ ଲାଗିଲା ମୋ ପାଦ ନାହିଁ, ମୋ ଗୋଡ଼ ନାହିଁ, ଏମିତି ହେଲା। ତା ସମସ୍ତେ ବ୍ୟସ୍ତ ହେଇପଡ଼ିଲେ ଯେ କ'ଣ ହେଲା କ'ଣ ନାହିଁ। ତାପରେ ହସ୍ପିଟାଲ ନେଇଗଲେ ବାଲେଶ୍ୱର। ବାଲେଶ୍ୱର ହସ୍ପିଟାଲ ଗଲା ପରେ ଡକ୍ଟର ସେଠି ମେଡ଼ିସିନ ଦେଲେ। ତ ମୁଁ 2 ଦିନ ବାଡ଼ ସେ ମେଡ଼ିସିନ ଖାଇଛି, 2 ଦିନ ହେବ କି ନାହିଁ, ପୁଣି ସେଇ ରାଇଟ୍ ସାଇଡ଼୍ର ପେଟ ବିନ୍ଧିଲା। ଯେତେବେଳେ ଫ୍ରେଣ୍ଡସ୍ ମାନେ ସେଇ ଗରମ ବାହାରିବ ବଡ଼ିରୁ ବା ଯେଉଁଠୁ ଗରମ ବାହାରୁଥିବ ଆପଣଙ୍କ ବଡ଼ିର ଯେ ପାର୍ଟରୁ, ସେଠି ଏତେ ଜୋର ପେନ୍ ହେବ ନା, ଯେମିତି ଆପଣ ପୁରା ମରିଯିବେ, ବହୁତ ଜୋର ପେନ୍ ହେବ, ସେ କଷ୍ଟ ସହି ହେବନି। ତାପରେ ଫ୍ରେଣ୍ଡସ୍ ମାନେ, ସେ ରାଇଟ୍ ସାଇଡ଼୍ର ମୋ ପେଟ ବିନ୍ଧିଲା, ପେଟ ସହ ଛାତି ବି ବିନ୍ଧିଲା। ଏତେ ଜୋର ପେନ୍ ହେଲା, ମୁଁ ଆଉ ସହିପାରିଲିନି। ମାନେ ଦିନେ କି 2 ଦିନ ଏମିତି ବିନ୍ଧିବ, ତାପରେ ଏକା ଗୁଦରା ଟାଇପ୍ର ହେବ, ଆଉ ଜାଣିପାରିବିନି ଯେ ମୁଁ ଅଛି ବୋଲି। ମାନେ ମୁଁ ଭାବିଲି ମୋତେ ପାରାଲିସ୍ ହେଇଗଲା, ମୋତେ କ'ଣ ଗୋଟେ ହେଇଗଲା, ମୁଁ ଆଉ ଜାଣିପାରିଲିନି। ତାପରେ ପୁଣି ମୋ ବାପା ଦୌଡ଼ିକି ମାନେ ସେଠି ସେ କହିଲେ ସେ ଔଷଧ ବୋଧେ କାମ କରୁନି, ଅଲଗା ଡକ୍ଟର ପାଖକୁ ମୋତେ ନେଇକି ଗଲେ। ତାପରେ ଅଲଗା ଡକ୍ଟର ପାଖରୁ ମେଡ଼ିସିନ ଆଣିଲେ, ଗୋଟେ ଦିନ ଖାଇଛି। ତାପରେ ମୋ ରାଇଟ୍ ସାଇଡ଼୍ର ଏଇ ଗାଲଟା ଏଇଟା ପେନ୍ ହେଲା, ସେ ଟୋଟାଲ୍ ପୁରା ରାଇଟ୍ ସାଇଡ଼୍ ବଡ଼ିର ଏଇଟା ପେନ୍ ହେଲା। ପେନ୍ ହେଇକି ସେମିତି ମୁଁ କହିଲି ମୋ ଗାଲ ନାହିଁ, ମୋ ଗାଲ ନାହିଁ, ମୋ ଗାଲ ନାହିଁ, ଏମିତି ହେଲି। ତ ଏମିତି ପୁଣି ଆଉ ତା ଦିନ ପରେ ଆଖି ପେନ୍ ହେଲା, ସେଇ ରାଇଟ୍ ସାଇଡ଼୍ ଆଖି ପେନ୍ ହେଇକି ସେମିତି ଆଖି ନାହିଁ, ମାନେ ଶୂନ୍ୟ ହେଲା ଭଳିଆ ହେଇଗଲା। ତାପରେ ଫାଇନାଲି ମୋ ବାପା ପୁରା ମାନେ ଅସ୍ତବ୍ୟସ୍ତ ହେଇଗଲେ ନା, କେଇଠିକି ନେବେ, କିସ କରିବେ, କେହି ତ ଜାଣିପାରୁନାହାନ୍ତି କିସ ହେଇଛି। ଆଉ ସମସ୍ତେ ଗାଁ ଗହଳି ଲୋକ କହୁଛନ୍ତି ଗୁଣି ଗାରେଡ଼ି ଏସବୁ ଟିକେ ଦେଖାଅ, ସେସବୁ ବି ଦେଖାହେଉଛି। ଆଉ ଯିଏ ଯାହା କହୁଛି ବି ମେଡ଼ିସିନ ଏମିତି ଦିଅ, ସେମିତି ଦିଅ, ଦିଆହେଉଛି, କିଛି ତ ମାନେ କିଛି ଟୋଟାଲ୍ ଯେମିତି ଶୁଣିବା ପାଇଁ ନାରାଜ। ଟେନସନ୍ ଲାଗିଲା, କ'ଣ କରିବା କ'ଣ କରିବା। ତାପରେ ମୁଣ୍ଡ ଦିନେ ହଁ କ'ଣ ହେଇଛି, ସମସ୍ତେ କହିଲେ ଏଲୋପାଥିକରେ ମେଡ଼ିସିନ ଦିଅନି, ଆୟୁର୍ବେଦିକରେ ଦିଅ, ଆୟୁର୍ବେଦିକ ଏଟା ଗୋଟେ ଟାଇପ୍ର ବାତ, ଆଉ ଆୟୁର୍ବେଦିକରେ ଦିଅ, ଭଲ ହେବ। ତ ମୋ ବାପା ମୋତେ, ମୋ ବାପା ଆଉ ମୋ ଜେଜେମା, ମୋ ମା ପୁରୀ ମୋତେ ନେଇକି ଯାଇଥିଲେ। ପୁରୀ ନେଇକି ଗଲା ପରେ ପୁରୀରେ ଡକ୍ଟର ଦେଖେଇଲେ। ସେତେବେଳକୁ ମୋର ଏତେ ଯାଏ ରୋଗ ପହଞ୍ଚିଥିଲା, ଆଖି ଯାଏ, ଗଳା, ଗାଲ, ବେକ, ଛାତି, ପେଟ ସବୁ ଏତିକି ଯାଏ ମୋ ରୋଗ ପହଞ୍ଚିଥିଲା। ପୁରୀ ନେଇକି ଗଲେ, ଡକ୍ଟର ଦେଖିଲେ, ଡକ୍ଟର ବି ଆୟୁର୍ବେଦିକ ଡକ୍ଟର, ସେ ବି ମେଡ଼ିସିନ ଦେଲେ, ଭଲ କରିଦେବି ବି କହିଲେ। ତ ଆସିଛେ ଡକ୍ଟର ପାଖରୁ ଆସିଛେ, ରାତିରେ ଆମ ଟ୍ରେନ୍ ଅଛି, ବାଲେଶ୍ୱର ଟ୍ରେନ୍, ବସିବା ପ୍ଲାଟଫର୍ମରେ ଅପେକ୍ଷା କରିଛେ। ମୋ ବାପା ଆଉ ଜେଜେମା ବସିକି ମୁଢ଼ି ଖାଉଥିଲେ, ମୁଢ଼ି ରୁଟି ଏସବୁ ନେଇକି ଆସିଥିଲେ, ଖାଉଥିଲେ। ତ ସେଇ ଟାଇମ୍ରେ ମୋ ମୁଣ୍ଡକୁ ଏମିତି ଏମିତି ଏଇ ସାଇଡ଼୍ରେ ଏମିତି କିଏ କାମୁଡ଼ି ଦେଲା ଟାଇପ୍ର ମୋତେ ଲାଗିଲା। ଏତେ ଜୋରରେ କାମୁଡ଼ି ଦେଲା ଯେମିତି ମୋ ବ୍ରେନ୍ ଏବେ ଫାଟିଯିବ। ମୁଁ ଖାଲି ଏତିକି କହିଛି, ବାପା ମୋ ମୁଣ୍ଡ ଚାଲିଗଲା, ବାପା ମୋ ମୁଣ୍ଡ, ଏତିକି କହିଛି କି ନାଇଁ ମୋ ମୁଣ୍ଡ ବହୁତ ଜୋର। ସେଠି ମୁଣ୍ଡଟା ବି ମୁଁ ଭାବି ମାନେ ମୋତେ ଲାଗିଲା ମୋ ମୁଣ୍ଡ ନାହିଁ, ଆଉ ଏ ଗୋଟେ ସାଇଡ଼୍ରେ ମୁଁ କିଛି ବି ଫିଲ୍ କରିପାରିଲିନି। ତ ସଡ଼ନ୍ ଜାଣିପାରିଲିନି ମୋ ବାପା ଆଉ କ'ଣ କରିବେ କ'ଣ ନାହିଁ। ତାପରେ ମୁଣ୍ଡରେ ମୁହଁ ପାଣି ଦେଉଛନ୍ତି, ମୁଣ୍ଡରେ ପାଣି ଦେଉଛନ୍ତି, ମୋତେ ପାଣି ଖୁଆଉଛନ୍ତି, ତଥାପି କିଛି ଫାଇଦା ହେଲାନି। ସେ ସେମିତି ଏମିତି କୁରି ଦେଲା ଭଳିଆ ମୁଣ୍ଡରେ, ଏପଟେ କିଛି ହେଉନି, ଖାଲି ଏଇଠୁ ଏତିକି ଏମିତି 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 କୁରି ଦେଲା ଭଳିଆ। ତାପରେ ମୁଁ ବି କହିଲି ଏମିତି କ'ଣ ହେଉଛି, ମୁଁ ବି କିଛି ବୁଝିପାରିଲିନି। ତାପରେ ମୁଁ ଟିକେ ଷ୍ଟ୍ରଙ୍ଗ ରହିଲି, ଯେହେତୁ ମୋ ବାପା ମାଆଙ୍କର ଆଉ କେହି ନାହିଁ ନା, ମୁଁ ଯାହା ହେବ ଦେଖାଯିବ, ଯେତେ ପର୍ଯ୍ୟନ୍ତ ଜୀବନ ଅଛି ସେତେ ପର୍ଯ୍ୟନ୍ତ ମୁଁ ଷ୍ଟ୍ରଗଲ୍ କରିବି।
ତ ସେଇଠୁ ମୋତେ ସେମାନେ ଡିସାଇଡ଼୍ କରିପାରିଲେନି ଯେ ଆମେ ପୁଣି ହସ୍ପିଟାଲ ନେଇକି ଯିବୁ ନା ତାକୁ ଘୁରିକି ଘରକୁ ନେଇ ଆସିବୁ। ମୁଁ ମୋତେ ଡର ଲାଗୁଥାଏ, ମୋ ମୁଣ୍ଡକୁ ପହଞ୍ଚି ଯାଇଛି ରୋଗ, ତ ଯଦି ମୋର କିଛି ହେଇଯାଏ ମୋ ମାଆକୁ ମୁଁ ଦେଖିପାରିବିନି କି ମୋ ଘର ଲୋକ ମୁଁ କାହାକୁ ଦେଖିପାରିବିନି। ତ ମୁଁ ବାଧ୍ୟ କଲି, ଆମେ ତ ମେଡ଼ିସିନ ଆଣିଛେ, ଏବେ ପଳେଇବା, ଇଏକୁ ପଳେଇବା, ଘରକୁ ପଳେଇବା। ପୁଣି ଘରକୁ ଆସିଲେ। ଘରକୁ ଆସିଲେ ରାସ୍ତାରେ ଆସିବା ପାଇଁ ଫ୍ରେଣ୍ଡସ୍ ମାନେ ମୁଁ ଏତେ ସେଠି ୱିକ୍ ହେଇପଡ଼ିଲି, ଟିକେ ଷ୍ଟ୍ରଙ୍ଗ ଥିଲି, ଏତେ ୱିକ୍ ହେଇପଡ଼ିଲି, ମୁଣ୍ଡଟା ପେନ୍, ସବୁଆଡ଼େ ପେନ୍, ଯେମିତି ସହି ହେବ। ମୁଣ୍ଡ ଯଦି ମାଇଣ୍ଡ କାମ ନ କରେ ଫ୍ରେଣ୍ଡସ୍ ମାନେ କେମିତି ହେବ? ଏଇଠି ପେନ୍ ହେଉଛି, ମୁଁ ଆଉ ଟ୍ରେନ୍କୁ କେମିତି ମୋତେ ନେବେ ମୋ ବାପା ମା' ଆଉ ଜାଣିପାରିଲେନି। ତାପରେ କ'ଣ ହେଲା କ'ଣ ନାହିଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଜଣେଇବି। ଯଦି ଭିଡ଼ିଓ ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ।